ଆଜି ମୁଁ ତମର ସାହିତ୍ୟ ପଢ଼ିବାକୁ ଯାଉଛି। ସାହିତ୍ୟ ଆମର ନିୟଞ୍ଚ ବିଷୟ ସରିଯାଇଥିଲା। ତମେମାନେ ସମସ୍ତେ ଖାତାରେ ଆଉ ବହିରେ ପାଠ କରିଦେଇଛ, ମୋତେ ଜଣାପଡ଼ୁଛି। ତମେ ସବୁ ଭଲ ପିଲା, ନିଶ୍ଚିତ କରିଦେଇଥିବ। ତାହେଲେ ଆଜି ଆମେ ଆଉ ଗୋଟେ ବିଷୟ ପଢ଼େଇବା। ଖାତା ବାହାର କରିବା। ଖାତାରେ CW ପକେଇବା। ଲେଖିବା ଣ ହଳନ୍ତ ଯୁକ୍ତ ଟ ସମାନ ଣ ଟ। ଏଇ ବିଷୟଟି ଆଜି ଆମେ ପଢ଼ିବା। ପିଲେ, ଣ ଟ ଣ ଟ କିପରି ହୁଏ? ଣ ହଳନ୍ତ ଯୁକ୍ତ ଟ ସମାନେ ଣ ଟ ଟ। ମୋ ସାଙ୍ଗରେ କହିବା, ଣରେ ହଳନ୍ତ ଯୁକ୍ତ ଟ ସମାନେ ଣ ଟ ଟ। ପିଲେ, ଏଇ ଣ ଟ ଟର ଆମେ ଶବ୍ଦ ପ୍ରଥମେ ଲେଖିବା, ହେଲା? ଶବ୍ଦ ଲେଖିବା, ଣ ଟ ଟ ତ ଶବ୍ଦ ଲେଖିବା। ଲେଖିବା ଘଣ୍ଟ। ଘଣ୍ଟ କେମିତି ବନାନ କରିବା? ଘ ଣ ଟ ଟ। ପିଲେ ଦେଖ, ଏଇ ଯୋଉ ଣ ଟ ଟ, ଣ ତଳେ ଟ ଦିଆହେଇଛି, କିପରି ହଉଛି ନା ଣରେ ହଳନ୍ତ ଯୁକ୍ତ ଟ ସମାନେ ଣ ଟ ଟ। ସେମିତି ଆଉ ଗୋଟେ ଶବ୍ଦ ଲେଖିବା। ଘଣ୍ଟ ଗଲା, ତାପରେ ଲେଖିବା ଘଣ୍ଟା। ଘଣ୍ଟା ସେମିତି ଣ ଟ ଟ ଆକାରରେ ହେଲା, ଣ ଟ ଟ, ତାହେଲେ ଘ ଣ ଟ ଟ ଆକାରରେ ଘଣ୍ଟା। ତାପରେ ଲେଖିବା, ଡାକି ଡାକି ଲେଖିବା, ବନାନ କରିକି ଲେଖିବା ଅଣ୍ଟା। ଅ ଣ ଟ ଟ ଆକାରେ ଟା, ଅଣ୍ଟା। ଲେଖିଲେ। ତାପରେ ଲେଖିବା ସରସି ମରେ ମେ ଣ ଟ ଟ। ସେମିତି ବନାନ କରିକି ଲେଖିବା ସିମେଣ୍ଟ। ଲେଖିଲ? ତଳକୁ ତଳ ଅକ୍ଷର ସୁନ୍ଦର କରିକି ଲେଖିବା। ତାପରେ ଲେଖିବା ବେଣ୍ଟକାର। ବନାନ କରି ଲେଖିବା ବରେକାର ବେ ଣ ଟ ଟ କରେ କାର ବେଣ୍ଟକାର। ସମସ୍ତେ ଲେଖୁଥିବ, ବନାନ କରିକି ଲେଖୁଥିବ, ତେବେ ମନେ ରହିବ। ତାପରେ ଲେଖିବା ନହର କଣ୍ଟା। ସେମିତି ବନାନ କରିକି ଲେଖିବା। ଲେଖି ସାରିଲ? ତାପରେ ଆମେ ସେଇ ବିଷୟର ଗୋଟେ ଗପ ପଢିବା, ହେଲା? ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ପିଲେ, ବିଲେଇ ସବୁ ଦେଖିଛ, ଘରେ ଘରେ ସମସ୍ତଙ୍କର ବିରାଡ଼ି ଅଛି, ହେଲା? ଯାହାକୁ ତମେ ବିରାଡ଼ି କହୁଛ, ସେ ହେଲା ବିଲେଇ ରହୁଛନ୍ତି। ସେମାନେ ସାଙ୍ଗ ହୋଇ ଚଳୁଥିଲେ, ହେଲା? ଯାହା କିଛି ତାଙ୍କୁ ମିଳୁଥିଲା, ତାଙ୍କ ଭିତରେ ସେ ବାଣ୍ଟି କରିକି ଖାଉଥିଲେ। ସେ ଦି ଜଣ ସାଙ୍ଗ ଥିଲେ ତ, ଯାହା ସବୁ ଖାଦ୍ୟ ମିଳୁଥିଲା, ଯୋଉଠୁ ଯାହା କଣ ଆଣୁଥିଲେ, ସେ ସବୁ ଦି ଜଣ ସାଙ୍ଗ ହୋଇ ବଣ୍ଟା ବଣ୍ଟି କରିକି ଖାଉଥିଲେ। ଥରେ ସେମାନେ ଗୋଟେ ପିଠା ପାଇଲେ, ହେଲା? ଥରେ ସେମାନେ ଗୋଟେ ପିଠା ପାଇଲେ। ପିଠାଟିକୁ ସମାନ ସମାନ ଭାବରେ ବାଣ୍ଟିଲା ବେଳକୁ ବାଣ୍ଟ ଛିଡ଼ିଲାନି। ଦେଖିଥିବ, ଯେତେବେଳେ ତମର ଭାଇ ଭଉଣୀ ସାଙ୍ଗ ହେଇଥିବ, ଯୋଉଟା ଯାହା ଆଣିଥିବ, ଚକୋଲେଟ ହଉ କି କଣ, ମାମା ଘରେ ଦେଇଥିବ, ବାଣ୍ଟିକି ଦଉଥିବେ। ତାହେଲେ ତମର ଯେତେବେଳେ ସାନ ବଡ଼ ହେଇଯାଏ, ତମେ ମନ ଦୁଃଖ କରେନି କଣ ଝଗଡ଼ା କର? ସେମିତି ସେ ବିରାଡ଼ି ଦୁଇ ଜଣଙ୍କ ଭିତରେ କଣ ହେଲା? ବଣ୍ଟା ବଣ୍ଟି ଛିଡ଼ିଲାନି। ସେ କଣ କଲେ? ଛିଡ଼ିଲାନି ମାନେ କଣ? ଜଣଙ୍କର ବଡ ହେଇଯାଇଛି, ଆଉ ଜଣଙ୍କର ଛୋଟ ହେଇଯାଇଛି। ସେ ପିଠାର କଣ, ଜଣଙ୍କର ବଡ ହେଇଯାଇଛି ଆଉ ଜଣଙ୍କର ଛୋଟ ହେଇଯାଇଛି। ଯାହାର ଛୋଟ ହେଇଯାଇଛି ତା ମନ ଦୁଃଖ ହବନି? ତେଣୁକରି ସେ ବାଟ ଜମା ତାଙ୍କର ଛିଡ଼ିଲାନି। ତାପରେ କଣ ହେଲା? ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବନି? ଜଣେ ଯଦି ବଡ ଖାଇଦବ ଆଉ ଜଣେ ଛୋଟ ଖାଇବ, ତାହେଲେ ଝଗଡ଼ା ଲାଗିବନି? ସେଇଠୁ କଣ କଲେ? ସେ ଝଗଡ଼ା କରୁଥିଲେ। ଗୋଟେ ଥଣ୍ଟା ବର ଗଛଟାରେ ବସି ମାଙ୍କଡ଼ ସବୁ ଦେଖୁଥିଲା। ଗୋଟେ ଖୁଣ୍ଟା ଗଛରେ, ହେଲା, ସେ ଗଛରେ କିଛି ନଥିଲା, ଗୋଟେ ମାଙ୍କଡ଼ ବସିକି ସବୁ ତାଙ୍କର କଳି ଶୁଣୁଥିଲା। କଣ କଲା ମାଙ୍କଡ଼? ସେ ଗୋଟେ ତରାଜୁଟି ଆଣି ପିଠାଟିକୁ ଭାଙ୍ଗି ଦୁଇ ପାଖରେ ପକାଇ ରଖିଲା। ସେ କଣ କଲା? ତରାଜୁ ଦେଖିଥିବ, ଦୋକାନ ମାନଙ୍କରେ ସବୁ ଦଣ୍ଡିରେ ଓଜନ କରାଯାଏ, ହେଲା? ସେ ଆଣିକି କଣ କଲା ନା, ଦି ଜଣଙ୍କର ପିଠାକୁ ଦୁଇ କରେ ପକାଇକି ରଖିଲା। ଯେଉଁ ପାଖ ବଡ଼ ହେଉଥାଏ, ସେଥିରୁ ସେ ପୁଳାଏ ମାଙ୍କଡ଼ ଖାଇ ଦେଉଥାଏ।
ଯେମିତି ଦେଖିଲେ ତରାଜୁଟା ଆଣିଲା, ବଡ଼ ସାନ ପିଠା କରି ଥୋଇଲା। ପିଲେ, ବଡ଼ଟା ହେଲେ ସେ କଣ କଲା? ମାଙ୍କଡ଼ ସେଥିରୁ ପୁଳାଏ ଖାଇଦେଲା। ପୁଣି ଆଉ ଗୋଟେ ସେମିତି ଆଉ ଥରେ କଲା, ଯୋଉଟା ପୁଣି ବଡ଼ ହେଲା, ସେଥିରୁ ସେ ପୁଳାଏ ଖାଇଦେଲା। ସେମିତି ଯୋଉ ଗୋଟେ ଏମିତି ବଡ଼ ହଉଛି, ସେମିତି ସେ ଖାଇ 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 ସବୁ ଖାଇଦେଲା। ତାପରେ କଣ ହେଲା? ଏମିତି ଖାଉ ଖାଉ ସବୁ କମିଗଲା। କମି କମି ଲାଷ୍ଟରେ ସବୁ ଯାକ ଖାଇଦେଲା। ଏହା ଦେଖି କଣ କଲା ପିଲେ? ବିରାଡ଼ି ଦୁହେଁ ମାଙ୍କଡ଼କୁ କହିଲେ, ଭାଇ, ଏଥର ଛାଡ଼ ଦିଅ, ଆମେ ବାଣ୍ଟି ନେଇଯିବୁ। ହେଲା, ବିରାଡ଼ି ଦୁଇଟା ଯାକ ଦେଖିଲେ ଯେ ମାଙ୍କଡ଼ ଏମିତି ବାରମ୍ବାର ବଡ଼ ଛୋଟ କରିକି ନିଜେ ଖାଇବାରେ ଲାଗିଛି। ସେ କଣ କଲା? କଣ କହିଲେ ବିରାଡ଼ି ଦୁଇ ଜଣ ଯେ ଆମେ ନିଜେ ବାଣ୍ଟି ଖାଇ ନେଇଯିବୁ। ମାଙ୍କଡ଼ କହିଲା, ଏତେ କାମ କଲି, ମୋ ପାଉଣା ମୁଁ ନେବିନି? ମାଙ୍କଡ଼ ଆସିଥିଲା ଯୋଉ ଖୁଣ୍ଟା ଗଛ ଉପରେ ବସିଥିଲା, ସେ ତ ଆସିଥିଲା କଣ ପାଇଁ? ତାଙ୍କର ପିଠା ବାଣ୍ଟିବା ପାଇଁ। ସେ କେତେ ସମୟ ବସି ଚାଲାକ କରିକି ନିଜେ ପିଠା ଖାଇବାରେ ଲାଗିଛି। ଲାଷ୍ଟକୁ କଣ କହିଲା ଯେ ମୁଁ ମୋ ପାଉଣା ନେବିନି। ଏହା କହି ଶେଷ ପିଠାଟାକୁ ପାଟିରେ ପୂରାଇ ଖୁଣ୍ଟା ଗଛକୁ ଚଢ଼ିଗଲା। କଣ କଲା ଲାଷ୍ଟକୁ? କଣ ମାଗିଲା? ପାଉଣା ମାଗିଲା ଯେ ମୁଁ ଏତେ ତମର ଏତେ ସମୟ ଆସିକି ତମର ପିଠା ବାଣ୍ଟିଲିଣି, ଆଉ ତମେ ମତେ ପାଉଣା ଦବନି? କହିକି ସେ ତାଙ୍କର ପିଠାଟିକୁ ପାଟିରେ ପୂରେଇ ଖୁଣ୍ଟା ଗଛ ଉପରକୁ ଚଢ଼ିଗଲା। ବିଲେଇ ଦୁହେଁ ମୁହଁ ଶୁଖାଇ ଫେରିଲେ। ଦେଖିଲେ ପିଲେ, ଦୁଇ ଜଣଙ୍କ କଳି ଭିତରେ ଲାଭ କାହାର ହେଲା? ଲାଭ କାହାର ହେଲା? ମାଙ୍କଡ଼ର ହେଲା। ତେଣୁକରି ସେ ଦୁଇ ଜଣ ବିଲେଇ ଯଦି ତାଙ୍କ ଭିତରେ ସମାନ ଭାବରେ ବାଣ୍ଟିଥାନ୍ତେ, ମିଳିମିଶିକି ଖାଇଥାନ୍ତେ, ତାହେଲେ ଆଉ ଜଣେ ତା ଦେହରେ ଲାଭ ଉଠେଇଥାନ୍ତା? କେବେ ଲାଭ ଉଠେଇ ନଥାନ୍ତା। ତାହେଲେ କଣ୍ଟେଇ କୋଳି କଣ୍ଟା ଲାଗିଲେ ଜଟା ପଟା। ପିଲେ, କଣ୍ଟେଇ କୋଳି ଦେଖିଥିବ, କଣ୍ଟେଇ ଗଛ, କଣ୍ଟେଇ କୋଳି ଗଛରେ କଣ୍ଟା ଥାଏ। ଲାଗିଲେ ଚଟାପଟା, ଲାଗିଗଲେ କଣ ଦେହ ଫୁଟିଯାଏନି? ଆଉ ଖୁଣ୍ଟାଟା ପରି ହୋଇଛି ଥୁଆ, ମା ଡାକିଲେଣି ଖାଇବୁ ଆ। କଣ୍ଟିଆ ମାଛ ଝୋଳ ଖାଇସାରିଲେ ପଢ଼ିବେ ପାଠ, ତାପରେ ଯାଇ ଖେଳ। କଣ୍ଟିଆ ମାଛ, ଗୋଟେ ମାଛର ନାଁ କଣ୍ଟିଆ ମାଛ। ତାକୁ କଣ କରନ୍ତି? ତାକୁ ଖାଆନ୍ତି ତରକାରୀ କରିକି। ପାଠ ପଢି ସାରିଲା ପରେ କଣ କରିବା? କଣ୍ଟିଆ ମାଛ ଝୋଳ ଖାଇସାରିଲେ ପଢିବା ପାଠ। ଆମେ କଣ୍ଟିଆ ମାଛ ଝୋଳ ଖାଇସାରିଲେ ପାଠ ପଢିବା, ତାପରେ ଯାଇ ଖେଳିବା। ଅଣ୍ଟା ନଇଁ ନଇଁ ଚାଲଇ ବୁଢ଼ୀ, ହାତରେ ଧରିଛି ବଙ୍କୁଲି ବାଡ଼ି। ପିଲେ, ଦେଖିଥିବ ବୁଢ଼ା ବୁଢ଼ୀ ମାନେ ସବୁ ବଙ୍କୁଲି ବାଡ଼ି ଧରିକି ଚାଲନ୍ତି। ସେ ସେମିତି ଗୋଟେ ବୁଢ଼ୀ କଣ ହେଇଛି? ଅଣ୍ଟା ନଇଁ ନଇଁ ଚାଲୁଛି, ହାତରେ ତାର ବଙ୍କୁଲି ବାଡ଼ି ଧରିଛି। ବାଡ଼ି ନ ଧରିଲେ ତାଙ୍କ ଅଣ୍ଟା ନଇଁ ଯାଇ ସେ ସିଧା ଚାଲିପାରିବେ କି? ତାଙ୍କ ଅଣ୍ଟା ନଇଁ ଯାଇ, ତେଣୁକରି ସେ ଗୋଟେ ବଙ୍କୁଲି ବାଡ଼ି ଧରି ନଇଁ ନଇଁ ଚାଲୁଛି। ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ସମୟଟା ଗଡ଼ିଯାଏ, ଜାଣି ହୁଏନି କେମିତି। ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ହେଲା, ସମୟଟା ଗଡ଼ିଯାଏ। ଏମିତି ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ହେଇ ସମୟ ପରେ ସମୟ ଗଡ଼ି ଚାଲିଥାଏ, ଆଉ ସମୟ ଜାଣି ହୁଏନି। ବୁଝିଲେ ଭଲ ଭାବରେ? ତାହେଲେ ବିଲେଇ ଦୁଇଟି କେଉଁଠି ରହୁଥିଲେ?
ଖାଉଥିଲେ ନା ବଟା ବଟି କରି ଖାଉଥିଲେ। ଲେଖି ସାରିଲେ? ଆଉ ଗୋଟେ ଲେଖିବା। ମାଙ୍କଡ଼ ଶେଷ ପିଠାଟିକୁ କାହିଁକି ପାଟିରେ ପୂରାଇ ଗଛକୁ ଚଢ଼ିଗଲା? କଣ ପାଇଁ ଚଢ଼ିଗଲା ଦେଖିବା। ଲେଖିବା ପିଠା ବାଣ୍ଟିବାର ପାଉଣା ବାବଦକୁ ସେ ଶେଷ ପିଠାଟିକୁ ପାଟିରେ ପୂରାଇ ଗଛକୁ ଚଢ଼ିଗଲା। ପାଟିରେ ପୂରାଇ ଗଛକୁ ଚଢ଼ିଗଲା। ଲେଖି ସାରିଲେ? ଲେଖି ସାରିଲେ? 3 ନମ୍ବର ଦେଖିବା। ମାଙ୍କଡ଼ ପିଠାଟିକୁ 3 ନମ୍ବର ଲେଖି ସାରିଲ? 3 ନମ୍ବର, 4 ନମ୍ବର, 5 ନମ୍ବର ସବୁ ସରିଗଲା। ତାପରେ ପୃଷ୍ଠା 19 ବାହାର କରିବା। ବହିର ସାହିତ୍ୟ ବହି ପୃଷ୍ଠା 19 ବାହାର କରିବା। ମୁଁ ଏବେ ତମକୁ ପ୍ରଶ୍ନ ଉତ୍ତର କହିଦେବି, ହେଲା? ଦେଖ, 1 ନମ୍ବର, ଆସ ଆଗେ କହିବା ତାପରେ ଲେଖିବା। ବିଲେଇ ଦୁଇଟି କେଉଁଠି ରହୁଥିଲେ? ବିଲେଇ ଦୁଇଟି କେଉଁଠି ରହୁଥିଲେ ଦେଖିବା। ବିଲେଇ ଦୁଇଟି ଗୋଟିଏ ଗାଁରେ ରହୁଥିଲେ। ଅକ୍ଷର ସୁନ୍ଦର କରି ଲେଖିବା, ବହିରେ ଲେଖିବା ଆଉ ବହିରେ ପେନରେ ଲେଖିବା। ତାପରେ କ ନମ୍ବରକୁ ଆସିବା। ଦୁହେଁ କାହିଁକି ଝଗଡ଼ା କଲେ? କୋଉ ଦୁଇ ଜଣ ଝଗଡ଼ା କରୁଥିଲେ? ବିଲେଇ। ଏ ଦୁହେଁ କାହିଁକି ଝଗଡ଼ା କଲେ? ପିଠା ବାଣ୍ଟ ନଛି।
ଗୋଟିଏ ଥୁଣ୍ଟା ଗଛ ଉପରେ ବସିଥିଲା। ମାଙ୍କଡ଼ ପିଠାଟିକୁ କେମିତି ବାଣ୍ଟିଲା? ମାଙ୍କଡ଼ ପିଠାଟିକୁ କେମିତି ବାଣ୍ଟିଲା? ମାଙ୍କଡ଼ ତରାଜୁର ଦୁଇ ପାଖରେ ପିଠା ଦୁଇ ଖଣ୍ଡ କରି ରଖି ବାଣ୍ଟିଲା। ତାପରେ ଙ୍ଗ ନମ୍ବରକୁ ଆସିବା। ଶେଷରେ ବିଲେଇ ଦୁହେଁ କଣ କଲେ? ଶେଷରେ ବିଲେଇ ଦୁହେଁ କଣ କଲେ? ନା, ଶେଷରେ ବିଲେଇ ଦୁହେଁ ମୁହଁ ଶୁଖେଇ ଫେରିଲେ। ମନେ ରହିଲା? ତାପରେ ଆସିବା 2 ନମ୍ବରକୁ। 2 ନମ୍ବର ଦେଇଛି, ଖାଲି ଜାଗାରେ ଣ ଟ ଟ ଆଉ ନ ଟି ଟି ଅକ୍ଷର ଭରିଦିଅ। ବୁଝିପାରିଲ? ଏଇ ଶବ୍ଦ ଯୋଉ ଣ ଟ ଟ ନ ଟି ଟି ନି ଟି ଟି ଅଛି, ସେଇ ଶବ୍ଦ ସବୁ ତମ ବହିରେ ଅଛି, ହେଲା? ତମେ ସେଇ ଅକ୍ଷରକୁ ଗୋଟେ ଗୋଟେ ଅକ୍ଷର ଭରିବ। ଦେଇଛି ଝି ଡ୍ୟାସ୍ କା, କଣ ହବ? ଝିଣ୍ଟିକା। ତାପରେ ଦେଖିବା, ଆଉ ଗୋଟେ ଦେଇଛି ଝୁ ଡ୍ୟାସ୍ ଆ, ଝୁଣ୍ଟିଆ। ତାପରେ ବେ ଡ୍ୟାସ୍ କାର, କଣ ହବ? ବେକାର। ତାପରେ କ ଡ୍ୟାସ୍ ଆ, କଣ୍ଟିଆ। ସରିଗଲା, ଗୋଟେ ଗୋଟେ ଅକ୍ଷର ବସେଇଦେଲ। ତାପରେ 3 ନମ୍ବରକୁ ଆସିବା। 3 ନମ୍ବର ଦେଇଛି, ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ସେ ଶବ୍ଦ ଗୁଡ଼ିକ ଅସଜଡ଼ା ଅଛି, ଏପଟ ସେପଟ ଅଛି, ଆମେ ତାକୁ ସଜାଡ଼ି ଲେଖିବା। ଦେଇଛି ସିଖୁଣ୍ଟୁ। ସିଖୁଣ୍ଟୁ କଣ? ତାକୁ ସଜାଡ଼ି ଦେଲେ ହବ ସି ଣି ଖୁଣ୍ଟୁ। ଣିଖୁଣ୍ଟୁକୁ ଆମେ ସଜାଡ଼ି ଲେଖିବା ଖୁଣ୍ଟୁଣି। ତାପରେ ଦେଖିବା ନଟା ହକର। ଆମେ ପଢିଛେ ଶବ୍ଦ ନଟ କଣ ହବ? ନହର କଣ୍ଟା। ତାପରେ ଦେଇଛି ଟାଙ୍ଗ ଟାଙ୍କ, କଣ ହବ? ଘଣ୍ଟା କଣ୍ଟା। ତାପରେ ଦେଖିବା ଆ କଣ୍ଟି। ଏ ଶବ୍ଦ ବି ଆମ ବହିରେ ଅଛି। ଦେଖିବା, ଆକଣ୍ଟି କଣ ହବ? କଣ୍ଟିଆ। ତାପରେ ସି ଟମେ କଣ ହବ? ସିମେଣ୍ଟ। ବୁଝିହେଲା? ତାପରକୁ ଆସିବା 4 ନମ୍ବର। ଦେଖ, ଯେପରି ଣ ହଳଦ ଯୁକ୍ତ ଟ ସମାନ ଣ ଟ ଟ ଦେଇଛି, ସେହିପରି ଏଗୁଡ଼ିକ କଣ ହେବ ଲେଖିବ। ପିଲାମାନେ ଦେଖିଥିବ, 4 ନମ୍ବର ତମର ଦିଟା ଖାଲି ଘର ଦେଇଛି ଯୁକ୍ତ ଚିହ୍ନ ଦେଇକି। ତାପରେ ଦେଇଛି ୱ ଅଙ୍କ। ତମର ତ ୱ ଅଙ୍କ ବିଷୟ ପଢା ହେଇଯାଇଛି। ଦେଖିବ, ଡ୍ୟାସ ଯୁକ୍ତ ଡ୍ୟାସ ସମାନ ୱ ଅଙ୍କ। କଣ ହବ? ୱରେ ହଳନ୍ତ ଯୁକ୍ତ କ ସମାନ ୱ ଅଙ୍କ। ସେମିତି ତଳ ଦେଇଛି ଡ୍ୟାସ ଯୁକ୍ତ ଡ୍ୟାସ ସମାନ ନିୟଞ୍ଚ। ନିୟଞ୍ଚ କିପରି ହୁଏ? ନିୟରେ ହଳନ୍ତ ଯୁକ୍ତ ଚ ସମାନ ନିୟଞ୍ଚ। ତାପରେ ଦେଇଛି ଡ୍ୟାସ ଯୁକ୍ତ ଡ୍ୟାସ ୱ ଖ, କଣ ହବ? ୱରେ ହଳନ୍ତ ଯୁକ୍ତ ଖ ସମାନ ୱ। ତାପରେ ସେହିପରି ଦେଇଛି ଡ୍ୟାସ ଯୁକ୍ତ ଡ୍ୟାସ ସମାନ ୱ ଗ। ୱ ରେ ହଳନ୍ତ ଯୁକ୍ତ ଗ ସମାନ ୱ। ବୁଝିପାରିଲେ? ତାକୁ ଆମେ ଏମିତି କରିବା। ତାପରେ ଦେଇଛି 5 ନମ୍ବର କଣ ଦେଇଛି? ଆସ ଆଗ ପଢିବା, ତାପରେ ଦେଖି ଲେଖିବା। ହେଲା, ଆସ ଆଗ ପଢିବା, ତାପରେ ଆମେ ଲେଖିବା। ପିଲେ, ତାକୁ ଆଗ ଆମେ ସୁନ୍ଦର ଭାବରେ ପଢିବା। ତାପରେ ସେଠି ଘର ଦେଇଛି, ଯୋଉ ଶବ୍ଦ ଦେଇଛି କଣ୍ଟେଇ କୋଳି, କଣ୍ଟେଇ କୋଳି ଘର ପାଖରେ ଗୋଟେ କଣ୍ଟେଇ କୋଳି ପାଖରେ ଗୋଟେ ଘର ଦେଇଛି, ସେଇ ସୁନ୍ଦର ଅକ୍ଷର କରି ସେ ଘର ଭିତରେ ଲେଖିବା। ବୁଝିହେଲା? ସେମିତି ଦେଇଛି ମାଛ କଣ୍ଟା, କଣ୍ଟିଆ ମାଛ, ନହର କଣ୍ଟା, ସିମେଣ୍ଟ ଖୁଣ୍ଟ, କଣ୍ଟା ବୁଦା, ଏଇପରି ଅକ୍ଷର ସେ ଘର ଭିତରେ ସୁନ୍ଦର କିନି ଲେଖିଦବା। ବୁଝିହେଲା? ତାପରେ ପେଜ ନମ୍ବର ପକେଇବା। ସାଇଟ ପୃଷ୍ଠା 19ରେ ଥିବା ପାଠକୁ ବହିରେ କରିବା। ହେଲା, ବହିରେ ଅକ୍ଷର ସୁନ୍ଦର କରି ସମସ୍ତ ପାଠ କରିଦେଇଥିବ। ବୁଝିହେଲା?